Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Jaya Radha Madhava,
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ବଲ ହରି ହରି ମୁକୁନ୍ଦ ମୁରାରୀ, ବଲ ହରି ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ ହୟଗ୍ରୀବ। ନୃସିଂହ ବାମନ ଶ୍ରୀ ମଧୁସୂଦନ, ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ, ପୁତନା ଘାତନ କୈଟଭ ସାତନ, ପୁତନା ଘାତନ କୈଟଭ ସାତନ, ଜୟ ଦାଶରଥି ରାମ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ଯଶୋଦା ଦୁଲାଲ ଗୋବିନ୍ଦ ଗୋପାଳ, ବୃନ୍ଦାବନ ପୁରନ୍ଦର, ଗୋପୀ ପ୍ରିୟ ଜନ ରାଧିକା ରମଣ, ଗୋପୀ ପ୍ରିୟ ଜନ ରାଧିକା ରମଣ, ଭୁବନ ସୁନ୍ଦର ବର। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ରାବଣାନ୍ତ କର ମାଖନ ତସ୍କର, ଗୋପୀ ଜନ ବସ୍ତ୍ରହାରୀ, ବ୍ରଜେର ରାଖାଲ ଗୋପ ବୃନ୍ଦ ପାଳ, ବ୍ରଜେର ରାଖାଲ ଗୋପ ବୃନ୍ଦ ପାଳ, ଚିତ୍ତହାରୀ ବଂଶୀଧାରୀ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ଯୋଗୀନ୍ଦ୍ର ବନ୍ଦନ ଶ୍ରୀନନ୍ଦ ନନ୍ଦନ, ବ୍ରଜ ଜନ ଭୟ ହାରୀ, ନବୀନ ନୀରଦ ରୂପ ମନୋହର, ନବୀନ ନୀରଦ ରୂପ ମନୋହର, ମୋହନ ବଂଶୀ ବିହାରୀ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ଇସ୍କନ ମହାପ୍ରଭୁ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା।
ॐ अज्ञानतिमिरन्दस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्री गुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्द्यं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवीं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगत्पते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगद्हिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଧନ୍ୟବାଦ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 22। ଅଥାପି କାମମ୍ ଏତମତି ପ୍ରଜାତେ କରବାଣ୍ୟଳମ୍ ଯଥା ମମ ନାତିରୋଚନ୍ତି ମୁହୂର୍ତ୍ତಂ ପ୍ରତିପାଳୟ। ହରେ କୃଷ୍ଣ। ଅନୁବାଦ: ଯଦ୍ୟପି ମୁଁ ତୁମ ସଦୃଶ ହେବାକୁ ଅସମର୍ଥ, ତଥାପି ମୁଁ ପୁତ୍ର ପ୍ରତି ନିମିତ୍ତ ତୁମର ଅଭିଳାଷ ପୂର୍ଣ୍ଣ କରିବାକୁ ସମର୍ଥ। କିନ୍ତୁ ଲୋକମାନେ ଯେପରି ଆମକୁ ନିନ୍ଦା ନ କରନ୍ତି, ସେଥିପାଇଁ କ୍ଷଣକାଳ ଅପେକ୍ଷା କର। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ। ତ ଏଠାରେ ଆମେ ଦେଖୁଛନ୍ତି, ପୂର୍ବ ଶ୍ଲୋକ ମାନଙ୍କ ମୁଖରେ ମଧ୍ୟ ଦେଖିଲେ, ଯୋଉ କଶ୍ୟପ ମୁନି ଏବଂ ଦିତି ମାତାଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଛି ଏବଂ ଦିତି ମାତାଙ୍କର ଇଚ୍ଛା ଅଛି କି ସେ ସନ୍ତାନ ପ୍ରାପ୍ତ କରିବା ପାଇଁ ସେ ଇଚ୍ଛା କରୁଛନ୍ତି ଏବଂ ତାଙ୍କର କାମ ବାସନା ପାଇଁ, ତାଙ୍କ ଇନ୍ଦ୍ରିୟ ତୃପ୍ତି ପାଇଁ ସେ କଶ୍ୟପ ମୁନିଙ୍କୁ ସେ ନିବେଦନ କରୁଛନ୍ତି। ଏବଂ କଶ୍ୟପ ମୁନି କଣ କରୁଛନ୍ତି? ଦିତି ମାତାଙ୍କୁ ମିଠା ଶବ୍ଦରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତ ଏଠାରେ କଣ କହୁଛନ୍ତି କଶ୍ୟପ ମୁନି ନା, ଅଥାପି କାମମେତଂ ଅଥାପି କାମମ ଏତଂ ତେ। ତ କଶ୍ୟପ ମୁନି କହୁଛନ୍ତି କି ତୁମର ଯୋଉ କାମ ବାସନା ଅଛି, ଯୋଉ କାମନା ଅଛି, ଯୋଉ ଇଚ୍ଛା ଅଛି ସନ୍ତାନ ପ୍ରାପ୍ତି ପାଇଁ, ପ୍ରଜାତି ଯୋଉ ପ୍ରଜା ଇତେ ମାନେ ଯୋଉ ସନ୍ତାନ ପ୍ରାପ୍ତି କରିବା ନିମିତ୍ତ, କରବାଣୀ ଅଳମ, କରବାଣୀ ଅଳମ ମାନେ ତାହା ଏହାକୁ ଅବିଳମ୍ବେ ତୁମର ଯୋଉ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ସମର୍ଥ ଅଟେ। କିନ୍ତୁ ଯଥା ମାଂ ନାତିରୋଚନ୍ତି, କିନ୍ତୁ ନ ଅତିରୋଚନ୍ତି, କିନ୍ତୁ ଯାହାଦ୍ୱାରା ଏହା କରିବା ଦ୍ୱାରା କଣ ହବ ନା ଲୋକମାନେ ଆମକୁ ନିନ୍ଦା ଯେପରି ନ କରନ୍ତି କି ଏହା ଦେଖିବାକୁ ଗଲେ ଏହା ଠିକ ସମୟ ନୁହେଁ। ତ କାହିଁକି ଏହା ଠିକ ସମୟ ନୁହେଁ ନା ମୁହୂର୍ତ୍ତଂ ପ୍ରତିପାଳୟ, କି ତୁମେ କିଛି ମୁହୂର୍ତ୍ତ ଅପେକ୍ଷା କରିଯାଅ। ତ କଶ୍ୟପ ମୁନି ଦିତିମାତାଙ୍କୁ ବୁଝାଉଛନ୍ତି କି ଆମକୁ ଏକ ଶୁଭ ମୁହୂର୍ତ୍ତରେ ଏହା କରିବା ଉଚିତ। ତ କେବଳ ଦେଖିବାକୁ ଗଲେ ଇନ୍ଦ୍ରିୟ ତୃପ୍ତି ପାଇଁ ଜୀବନକୁ ନିର୍ବାହ କରିବା ବା ଗୃହସ୍ଥ ଧର୍ମ, ଗୃହସ୍ଥ ଆଶ୍ରମରେ କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ ଗୃହସ୍ଥ ଆଶ୍ରମ ନେବା ତା ବାସ୍ତବିକ ଭାବେ ପ୍ରକୃତ ମନୁଷ୍ୟ ଜୀବନ ନୁହେଁ, ବାସ୍ତବିକ ମନୁଷ୍ୟ ଜୀବନ ନୁହେଁ କି କେବଳ ଗୃହସ୍ଥ ଆଶ୍ରମରେ ଆମେ କେବଳ ଇନ୍ଦ୍ରିୟ ତୃପ୍ତି କରିବା। ଭଗବାନ କୃଷ୍ଣ ଭଗବତ ଗୀତାରେ ଅଷ୍ଟମ ଅଧ୍ୟାୟରେ କହୁଛନ୍ତି କି ଅଲଗା ଅଲଗା ସମୟରେ ଆମର ଶରୀର ଯେପରି ଆମେ ତ୍ୟାଗ କରନ୍ତି, ସେହିପରି ଭାବରେ ଆମର ଗତି ମଧ୍ୟ ଅଲଗା ଅଲଗା ହୋଇଥାଏ। ତ ଭଗବାନ ଭଗବତ ଗୀତାରେ କହୁଛନ୍ତି ୟତ୍ର କାଳେ ତ୍ୱନାବୃତ୍ତିମାବୃତ୍ତିଂ ଚୈବ ଯୋଗିନଃ ପ୍ରୟତା ୟାନ୍ତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। କି ହେ ଭରତ ଶ୍ରେଷ୍ଠ, ଯେଉଁ ସମୟରେ ଏଇ ଯୋଉ ପୃଥିବୀକୁ ବିଦାୟ ନେଲେ ବ୍ୟକ୍ତି କଣ କରେ ନା ପ୍ରତ୍ୟାବର୍ତ୍ତନ କରିବା ନାହିଁ, ସେ ସମୟ ବି କହୁଛନ୍ତି। ଆଉ ଯେତେବେଳେ ଏଇ ଆଉ ଏକ ସମୟ କହୁଛନ୍ତି କି ଯେତେବେଳେ ମନୁଷ୍ୟ କଣ କରେ, ସେତେବେଳେ ଯଦି ଶରୀର ତ୍ୟାଗ କରେ ସେ ପୁନର୍ବାର ଏଇ ଭୌତିକ ଜଗତକୁ ଆସେ। ଏମିତି କହୁଛନ୍ତି ଅଗ୍ନି ଜ୍ୟୋତିରହ ଶୁକ୍ଳ ସ୍ମଣା ସନ୍ମାସା ଉତ୍ତରାୟଣ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନଃ। ତ ଯେଉଁମାନେ ପରମ ବ୍ରହ୍ମକୁ ଯେଉଁମାନେ ଜାଣନ୍ତି, ଭଗବାନଙ୍କୁ ଜାଣନ୍ତି, ସେମାନେ ଯଦି ଶୁକ୍ଳ ପକ୍ଷରେ ଅଗ୍ନି ଦେବତାଙ୍କ ପ୍ରଭାବ କାଳରେ ସେ ଯଦି ଶୁଭ ମୁହୂର୍ତ୍ତରେ ଆଲୋକରେ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ସେ ଯଦି ତାଙ୍କର ଶରୀରକୁ ତ୍ୟାଗ କରୁଛନ୍ତି, ତାହେଲେ ସେ ପରମ ବ୍ରହ୍ମ ସ୍ତରକୁ ବା ତାଙ୍କ ନିକଟକୁ ଫେରି ଯାଇପାରନ୍ତି, ଯୋଉ ବ୍ରହ୍ମ ଜ୍ୟୋତିକୁ ସେମାନେ ଯାଇପାରନ୍ତି। ତ ଦେଖିବାକୁ ଗଲେ ଯେଉଁମାନେ ଯୋଗୀ ଅଟନ୍ତି ସେମାନେ ତାଙ୍କ ଶରୀର ତ୍ୟାଗ କରିବାର ସମୟ ନିଶ୍ଚିତ କରନ୍ତି, ସ୍ଥାନ ନିଶ୍ଚୟ କରନ୍ତି, କାରଣ ସେମାନଙ୍କୁ ଜଣାଥାଏ କି ଏଇ ସମୟରେ ଆମେ ଯଦି ଆମର ଶରୀରକୁ ତ୍ୟାଗ କରୁଛୁ ତାହେଲେ ଆମେ ଆମର ଗତି କେଉଁଠିକୁ ହବ ବା କେଉଁ ଗତି ହବ କି ପୁନର୍ବାର ଏଇ ଭୌତିକ ଜଗତକୁ ଆସିବାକୁ ନ ପଡିବ, ସେଇ ସମୟରେ ସେଇ ମୁହୂର୍ତ୍ତରେ ସେମାନେ ଶରୀର ତ୍ୟାଗ କରନ୍ତି ଶୁଭ ମୁହୂର୍ତ୍ତରେ। ତ ଦେଖିବାକୁ ଗଲେ ମୋର କହିବାର ଏହା ତାତ୍ପର୍ଯ୍ୟ ହଉଛି କି ସେହିପରି ଭାବରେ ଆମର ଜନ୍ମ ମଧ୍ୟ କେଉଁ ସମୟରେ ହେଉଛି ତାହା ମଧ୍ୟ ମହତ୍ୱପୂର୍ଣ୍ଣ ଅଟେ। ଆମର ମୃତ୍ୟୁ ମଧ୍ୟ, ମୃତ୍ୟୁର ସମୟ ମଧ୍ୟ ମହତ୍ୱପୂର୍ଣ୍ଣ ଅଟେ ଏବଂ ଜନ୍ମର ସମୟ ମଧ୍ୟ ମହତ୍ୱପୂର୍ଣ୍ଣ ଅଟେ। ତ ଯେତେବେଳେ ଗୋଟେ ଶୁଭ ମୁହୂର୍ତ୍ତରେ ଯଦି କଣ ହଉଛି ନା ପତି ପତ୍ନୀଙ୍କର ସଂଯୋଗ ହୁଏ ଏବଂ ପତି ସନ୍ତାନକୁ କଣ କରେ ନା ପତ୍ନୀଙ୍କର ଗର୍ଭରେ ଛାଡେ, ତ ସେଇ ମୁହୂର୍ତ୍ତରେ ଦେଖିବାକୁ ଗଲେ ସେଇ ମୁହୂର୍ତ୍ତ ହିଁ ଦେଖିବାକୁ ଗଲେ ସେଇ ମୁହୂର୍ତ୍ତର ପ୍ରଭାବ ରହିଥାଏ। ତ ଯେହେତୁ ଦିତିମାତା ଯୋଉ କଶ୍ୟପ ମୁନିଙ୍କୁ ବିନତି କରୁଛନ୍ତି, ଯେହେତୁ ଏଇ ତାହା ଦେଖିବାକୁ ଗଲେ ସନ୍ଧ୍ୟା ସମୟ ଥିଲା ଏବଂ ଅଶୁଭ ମୁହୂର୍ତ୍ତ ଥିଲା, ସେଇଥିପାଇଁ କଶ୍ୟପ ମୁନି ଦିତିମାତାଙ୍କୁ କିଛି ମୁହୂର୍ତ୍ତ ଅପେକ୍ଷା କରିବା ପାଇଁ କହୁଛନ୍ତି। ତ ଶୁଭ ମୁହୂର୍ତ୍ତରେ ଦେଖିବାକୁ ଗଲେ ସେଥିପାଇଁ କଣ ହୁଏ ନା ଗୃହସ୍ଥ ଜୀବନରେ ପତି ପତ୍ନୀଙ୍କୁ ଇନ୍ଦ୍ରିୟକୁ ସଂଯମ କରିବା ନିହାତି ଆବଶ୍ୟକ ଅଟେ, ଯାହାଦ୍ୱାରା ସେମାନେ ଶୁଭ ମୁହୂର୍ତ୍ତରେ ପତି ପତ୍ନୀ ମିଳିତ ହେବେ ଏବଂ ଯାହାଦ୍ୱାରା କି ଭଲ ସନ୍ତାନ ଜନ୍ମ ହୋଇପାରିବ। ଏବଂ ଯୋଉ ଶୁଭ ମୁହୂର୍ତ୍ତରେ ଯେଉଁ ସନ୍ତାନ ଜନ୍ମ ହୁଅନ୍ତି ସେମାନେ ଦେଖିବାକୁ ଗଲେ ସମାଜ ପାଇଁ, ନିଜର ପରିବାର ପାଇଁ, ପତି ପତ୍ନୀଙ୍କ ପାଇଁ ସେମାନେ ବହୁତ ଶୁଭ ହୋଇଥାନ୍ତି ବା ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। କିନ୍ତୁ ଅଶୁଭ ମୁହୂର୍ତ୍ତରେ ଯଦି ପତି ପତ୍ନୀ ମିଳିତ ହୁଅନ୍ତି ତାହେଲେ ଏବଂ ସନ୍ତାନ ଉତ୍ପାଦନ କରନ୍ତି, ତାହେଲେ ସେ ସନ୍ତାନ ଅଶୁଭ ହୋଇଥାଏ ଏବଂ ସେଇ ସନ୍ତାନ ମଧ୍ୟ ସମାଜ ପାଇଁ ଏବଂ ପରିବାର ପାଇଁ ମଧ୍ୟ ସେ ଅଶୁଭ ହୋଇଥାଏ। ତ ଏଠାରେ କଶ୍ୟପ ମୁନି ଦିତି ମାତାଙ୍କୁ ବୁଝାଉଛନ୍ତି କି ଏଇ ସମୟ, ଏଇ ମୁହୂର୍ତ୍ତ ଶୁଭ ସମୟ ନୁହେଁ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 23। ଏଷା ଘୋର ତମା ବେଲା ଘୋରାଣଂ ଘୋର ଦର୍ଶନାಂ ଚରନ୍ତି ଯସ୍ୟଂ ଭୂତାନି ଭୂତେଶାନୁଚରାଣିହ। ହରେ କୃଷ୍ଣ। ଅନୁବାଦ: ଏହି ସମୟ ଅତି ଘୋରତମ ଅର୍ଥାତ୍ ଭୟଙ୍କର ଏବଂ ଘୋର ଦର୍ଶନ, ଅର୍ଥାତ୍ ଏହି ସାୟଂ କାଳରେ ଭୂତ ପ୍ରେତାଦିଙ୍କର ଦର୍ଶନ ହୋଇଥାଏ। ବର୍ତ୍ତମାନ ଭୂତ ପରି ରୁଦ୍ରଙ୍କର ଅନୁଚରଗଣ ଇତସ୍ତତଃ ବିଚରଣ କରୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ କଶ୍ୟପ ମୁନି କହୁଛନ୍ତି ଏଷା ଘୋର ତମା ବେଳା। ତ ଏଇ ଯୋଉ ସମୟ କଣ ନା ଅତ୍ୟନ୍ତ ଘୋରତମ ବେଳା କି ଏଇ ଯୋଉ ସମୟ ଅତ୍ୟନ୍ତ ଭୟଙ୍କର ବେଳା ଅଟେ। ବେଳା ମାନେ କଣ ନା ଯୋଉ ଆମେ କୁହନ୍ତି କି ସକାଳ ବେଳା, ସନ୍ଧ୍ୟା ବେଳା, ଦିନ ବେଳା। ଏଇ ଯୋଉ ବେଳାର ମାନେ ହଉଛି କଣ, ଗୋଟିଏ ସମୟର ଅବଧିକୁ ଆମେ କଣ କରନ୍ତି, ଗୋଟିଏ ବେଳା ବା ଗୋଟିଏ ସମୟ ଆମେ ବେଳା ବୋଲି କହନ୍ତି। ତ କହୁଛନ୍ତି ଘୋର ତମ ବେଳା, ତ ଏହା ଦେଖିବାକୁ ଗଲେ ଭୟଙ୍କର ବେଳା ଅଟେ ବା ଅଶୁଭ ସମୟ ଅଟେ। ଏବଂ ଘୋରାଣାଂ ଘୋର ଦର୍ଶନ, ତ ଏଇ ଯୋଉ ଦିନ ଏବଂ ରାତ୍ରିର ଯୋଉ ସମୟ ମଧ୍ୟରେ ଯୋଉ କଣ ହୁଏ ନା ଘୋର ଦର୍ଶନ ହୁଏ। ତ ଏଇ ଯୋଉ ସନ୍ଧ୍ୟା ବେଳା ଯୋଉଟା କି ଘୋର ଦର୍ଶନ ହୁଏ ଏବଂ ଚରନ୍ତି, ଚରନ୍ତି କଣ ନା ବିଚରଣ କରନ୍ତି, ଘୋର ଦର୍ଶନ କରୁଛନ୍ତି। ଏଠାରେ କଶ୍ୟପ ମୁନି ଦେଖିବାକୁ ଘୋର ଦର୍ଶନ କରୁଛନ୍ତି। ଘୋର କଣ ଦର୍ଶନ କରୁଛନ୍ତି ତାହା ଦ୍ୱିତୀୟ ଲାଇନରେ କୁହାଯାଇଛି ନା ଚରନ୍ତି କିଏ କିଏ ନା ୟସ୍ୟାଂ ଭୂତାନି, ଯୋଉ ଏଇ ସମୟରେ କଣ ହୁଏ ନା ଭୂତ ପ୍ରେତ ପିଶାଚ ମାନେ କଣ କରନ୍ତି ନା ବିଚରଣ କରୁଛନ୍ତି। ତା ସହିତ ନା ଭୂତେଶ ଅନୁଚାରିଣୀ, ଭୂତେଶୁ ମାନେ ଭଗବାନ ଶିବଙ୍କୁ ଭୂତେଶ ବୋଲି କୁହାଯାଏ। ଭୂତ ଈଶ ଭଗବାନ ଶିବଙ୍କର ଯୋଉ ଅନୁଚରଣ ଗଣ ସେମାନେ, ଏବଂ ମାନେ ସେମାନେ କଣ ହଉଛନ୍ତି ଇତସ୍ତତ ଭାବରେ ସେମାନେ ବିଚରଣ କରୁଛନ୍ତି। ତ ଭୂତ ପ୍ରେତ ପିଶାଚ ମାନେ ସେମାନେ ଇଆଡେ ସିଆଡେ ବିଚରଣ କରୁଛନ୍ତି। ତ ଏମାନଙ୍କୁ ଯୋଉ ଭଗବାନ ଶିବଙ୍କର ଅନୁଚର କୁହାଯାଇଛି, କାରଣ ମୁଖ୍ୟତଃ ଯେଉଁମାନେ ଭୂତ ବା ଯୋଉ ଦାନବୀ ପ୍ରକୃତିର ଅଟନ୍ତି ସେମାନେ ଭଗବାନ ଶିବଙ୍କର ପୂଜା କରନ୍ତି, ସେଇଥିପାଇଁ ସେମାନଙ୍କୁ ଭୂତେଶ ଅନୁଚର ବୋଲି କୁହାଯାଇଛି। ତ କଶ୍ୟପ ମୁନି କହୁଛନ୍ତି କି ଭଗବାନ ଶିବଙ୍କର ଯୋଉ ଅନୁଚର ଗଣ ଭୂତ ପ୍ରେତ ପିଶାଚ ମାନେ ଇଆଡେ ସିଆଡେ ଇତସ୍ତତ ଭାବରେ ବିଚରଣ କରୁଥିବାର ମୁଁ ଦେଖିପାରୁଛି। ଘୋର ଦର୍ଶନ, ମତେ ଘୋର ଦର୍ଶନ ହଉଛି, ଏ ଭୟଙ୍କର ଦର୍ଶନ ମତେ ହଉଛି। ତ ଏଠାରେ ଯୋଉ ଭୂତେଶ ଅନୁଚର କାହିଁକି କୁହାଯାଇଛି, କାରଣ ଭଗବାନ ଶିବ ଦେଖିବାକୁ ଗଲେ ବହୁତ ସରଳ ସ୍ୱଭାବର ଅଟନ୍ତି, ତ ସେଇଥିପାଇଁ ତାଙ୍କୁ ଭୋଳା ବୋଲି କୁହାଯାଏ, ଭୋଳାନାଥ ବୋଲି କୁହାଯାଏ। ତ ବହୁତ ସେ ଭୋଳା ଅଟନ୍ତି, ବହୁତ ଶୁଦ୍ଧ ସରଳ ଅଟନ୍ତି ଏବଂ ସେ ମଧ୍ୟ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଅଟନ୍ତି ଏବଂ ପରମ ବୈଷ୍ଣବ ବୋଲି ସେମାନଙ୍କୁ ଶିବଙ୍କୁ କଣ କୁହାଯାଏ, ଭଗବାନ ଶିବଙ୍କୁ କୁହନ୍ତି ନା ପରମ ବୈଷ୍ଣବ ବୋଲି ତାଙ୍କୁ କୁହନ୍ତି। ଏବଂ ଶାସ୍ତ୍ରରେ କଣ କୁହାଯାଇଛି କି ଯେଉଁମାନେ ଭଗବାନଙ୍କର ଭକ୍ତ ହୋଇଥାନ୍ତି, ଶୁଦ୍ଧ ଭକ୍ତ ହୋଇଥାନ୍ତି, ସେମାନେ ଭଗବାନଙ୍କ ଠାରୁ ମଧ୍ୟ ଅଧିକ ଦୟାଳୁ ହୋଇଥାନ୍ତି। ଯେପରି ନାରଦ ମୁନି, ଭଗବାନ ଶିବ। ତ ଏମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ତ ସେଥିପାଇଁ ସେମାନେ ଅତ୍ୟନ୍ତ ଦୟାଳୁ ହୋଇଥାନ୍ତି ଅନ୍ୟମାନଙ୍କ, କାରଣ ସେମାନେ ଚାହାନ୍ତି ନାହିଁ କି ଅନ୍ୟମାନେ ମଧ୍ୟ ଏଇ ଭୂତ ପ୍ରକୃତିକୁ ଆସିକି ଭୂତକୁ ଉପଭୋଗ କରି ସେମାନେ ଦୁଃଖ କଷ୍ଟ ଭୋଗ କରନ୍ତି। ଭୌତିକ ଜଗତକୁ ଉପଭୋଗ କରୁଛନ୍ତି, କିନ୍ତୁ ଆମକୁ ଲାଗୁଛି ଆମେ ଉପଭୋଗ କରୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଆମେ ଦଣ୍ଡିତ ହଉଛନ୍ତି। ଏଠାରେ ଆମର ଶରୀରକୁ ଉପଭୋଗ କରୁଛନ୍ତି, କିନ୍ତୁ ଆମେ ଏହାଦ୍ୱାରା ଆମେ ଦଣ୍ଡ ପ୍ରାପ୍ତ କରୁଛନ୍ତି। ଯେହେତୁ ଆମର ଭଗବାନଙ୍କ ସହିତ ଆମର ଯୋଉ ସମ୍ପର୍କକୁ ଆମେ ଛିନ୍ନ କରିଦେଇଛନ୍ତି, ସେଇଥିପାଇଁ ଆମେ ଯେଉଁଭଳି ଅବସ୍ଥାରେ ଥିଲେ ମଧ୍ୟ, କୋଉଠି ବି ଥିଲେ ମଧ୍ୟ ଆମେ ଦୁଃଖ ପ୍ରାପ୍ତ କରିବା ହିଁ କରିବା ଏଇ ଭୌତିକ ଜଗତକୁ ଆସି। କିନ୍ତୁ ଶୁଦ୍ଧ ଭକ୍ତମାନେ ଏହା ଜାଣିଥାନ୍ତି କି ଏଇ ଯୋଉ ଭୂତ ପ୍ରକୃତି ମଧ୍ୟରେ ଯୋଉମାନେ ରହିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ସେମାନେ ଏ ଭୌତିକ ପ୍ରକୃତି ଦ୍ଵାରା ଦଣ୍ଡ ପ୍ରାପ୍ତ କରୁଛନ୍ତି। ତ ସେଇଥିପାଇଁ ସେମାନେ ଶୁଦ୍ଧ ଭକ୍ତମାନେ ଭୌତିକ ଜଗତର ଲୋକମାନଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ ହୋଇଥାନ୍ତି। ଆଉ ଭଗବାନ ବିଷ୍ଣୁଙ୍କୁ ଦେଖିବାକୁ ଗଲେ ପ୍ରସନ୍ନ କରିବା ବହୁତ କଠିନ ରହିଥାଏ। ଭଗବାନ ଆମର ହୃଦୟରେ ଅବସ୍ଥାନ କରନ୍ତି, ତଥାପି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ଆମ ପ୍ରତି ବହୁତ କଠିନ ହୋଇଥାଏ। ଯେଉଁମାନେ ଶୁଦ୍ଧ ନୁହନ୍ତି, ଯେଉଁମାନେ ଶୁଦ୍ଧ ଭକ୍ତ ନୁହନ୍ତି, ଆଉ ଯେଉଁମାନଙ୍କର ହୃଦୟ ଶୁଦ୍ଧ ନୁହେଁ, ଯେଉଁମାନଙ୍କର ହୃଦୟ ପବିତ୍ର ନୁହେଁ ଏବଂ ଯେଉଁମାନେ ମିଥ୍ୟାଚାରୀ ଅଟନ୍ତି, ଦୁରାଚାରୀ ଅଟନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିପାରିବେ ନାହିଁ। ସେମାନଙ୍କ ପ୍ରତି ଅତ୍ୟନ୍ତ କଷ୍ଟ ଅଟେ, କଠିନ ଅଟେ ଭଗବାନ ବିଷ୍ଣୁଙ୍କୁ ଭକ୍ତି କରିବା। ତ ସେମାନଙ୍କ ପାଇଁ ଭଗବାନଙ୍କୁ ପ୍ରସନ୍ନ କରିବା, ଭଗବାନ ବିଷ୍ଣୁଙ୍କର ଭକ୍ତି କରିବା ବହୁତ କଠିନ ଅଟେ ବା ଭକ୍ତି କରିପାରନ୍ତି ନାହିଁ ସେମାନେ। ତ ଯେଉଁମାନେ ଶୁଦ୍ଧ ନୁହନ୍ତି, ପବିତ୍ର ନୁହନ୍ତି, ଯେଉଁମାନେ ମିଥ୍ୟାଚାରୀ ଅଟନ୍ତି, ଦୁରାଚାରୀ ଅଟନ୍ତି, ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କର ଭକ୍ତି କରିପାରନ୍ତି ହିଁ ନାହିଁ। କିନ୍ତୁ କେହି କେତେ ବି ପତିତ ହେଇଥାଉ ମଧ୍ୟ, ହୋଇଥିଲେ ମଧ୍ୟ ସେ କଣ ହୁଏ ନା ଶୁଦ୍ଧ ଭକ୍ତ ସେମାନଙ୍କ ପ୍ରତି ଦୟାଳୁ ହୋଇଥାନ୍ତି। ଯେପରି ଚୈତନ୍ୟ ମହାପ୍ରଭୁ ଜଗାଇ ମାଧାଇ ଉପରେ ଦୟା ପ୍ରଦର୍ଶନ କରିଥିଲେ, ନିତ୍ୟାନନ୍ଦ ପ୍ରଭୁ ମଧ୍ୟ। ତ ସେହିପରି ଭଗବାନ ଶିବଙ୍କୁ ଦେଖିବାକୁ ଗଲେ କେତେ ବି ପତିତ ହେଇଥାଉ ମଧ୍ୟ, ହେଇଥିଲେ ମଧ୍ୟ ସେ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରେ। କାରଣ ଭଗବାନ ଶିବ ବହୁତ ସରଳ ଅଟନ୍ତି ଏବଂ ଦୟାଳୁ ଅଟନ୍ତି, କାରଣ ସେ ଭଗବାନ ବିଷ୍ଣୁଙ୍କର ଭକ୍ତ ଅଟନ୍ତି ଏବଂ ପରମ ବୈଷ୍ଣବ ଅଟନ୍ତି। ବୈଷ୍ଣବ ଶମ୍ଭୁ, ବୈଷ୍ଣବ ଯଥା ଶମ୍ଭୁ ବୋଲି କୁହାଯାଏ, ସେ ପରମ ବୈଷ୍ଣବ ଅଟନ୍ତି। ତ ସେଇଥିପାଇଁ ଭୂତ ପ୍ରେତ ପିଶାଚ ଗଣ ସେମାନେ କଣ କରନ୍ତି ନା ଭଗବାନ ଶିବଙ୍କୁ ଭକ୍ତି କରନ୍ତି, ପୂଜା କରନ୍ତି। ତ ସେମାନେ ଏଇଥିପାଇଁ କରନ୍ତି କି ସେମାନେ ଯେହେତୁ ସିଏ ସରଳ ସ୍ୱଭାବର ଅଟନ୍ତି ଏବଂ ବହୁତ ଦୟାଳୁ ଅଟନ୍ତି, ତ ସେମାନେ ଭୌତିକ ଇଚ୍ଛାକୁ ସେମାନେ ତାଙ୍କ ପାଖରେ ପ୍ରକାଶ କରନ୍ତି ଶିବଙ୍କ ପାଖରେ, ଆଉ ସେମାନେ ସେ ଯାହା ବି ବର ପ୍ରଦାନ କରନ୍ତି ସେ ତାକୁ ଗ୍ରହଣ କରନ୍ତି। ମାନେ ଭୂତ ପିଶାଚ ମାନେ ସେମାନେ ତାଙ୍କର ଭୌତିକ ସୁଖ ପାଇଁ ସେମାନେ କଣ କରନ୍ତି, ଅସ୍ତ୍ର ଖଣ୍ଡା ଏସବୁ ଜିନିଷ ସେମାନେ କଣ କରନ୍ତି, ବିଭିନ୍ନ ପ୍ରକାର ଅସ୍ତ୍ର ସବୁ, ବିଭିନ୍ନ ପ୍ରକାର ଶକ୍ତି, ଭୌତିକ ଶକ୍ତି, ମାୟା ଶକ୍ତି, ଏସବୁ ଜିନିଷ ତାଙ୍କଠାରୁ ବର ଆକାରରେ ନେଇଯାଆନ୍ତି। କିନ୍ତୁ ସେ ଜାଣିଥାନ୍ତି କି ଭଗବାନ ବିଷ୍ଣୁଙ୍କୁ ତ ଆମେ ସନ୍ତୁଷ୍ଟ ହିଁ କରିପାରିବୁ ନାହିଁ, ଆଉ ଭଗବାନ ଆମର ଯୋଉ ସ୍ୱଭାବ, ଆମେ ଭଗବାନଙ୍କ ନିକଟକୁ ଯାଇ ହିଁ ପାରିବୁ ନାହିଁ, ଭଗବାନଙ୍କର ଭକ୍ତି କରିପାରିବୁ ହିଁ ନାହିଁ। ତ ସେଥିପାଇଁ ସେ ଶିବଙ୍କ ପାଖକୁ ଆସନ୍ତି। ତ ସେଇଥିପାଇଁ ଭୂତ ପ୍ରେତ ପିଶାଚ ଗଣ ଭଗବାନ ଶିବଙ୍କର ଭକ୍ତି କରନ୍ତି। ଏବଂ ସେଇଥିପାଇଁ ଏଠାରେ କଶ୍ୟପ ମୁନି କହୁଛନ୍ତି ଭୂତେଶ, ଯୋଉ ଭୂତମାନଙ୍କର ଈଶ ବା ଯୋଉ ପ୍ରଭୁ, ଭୂତମାନଙ୍କର ପ୍ରଭୁ ଅନୁଚାରିଣୀ। ତ କଶ୍ୟପ ମୁନି କହୁଛନ୍ତି ଏଇ ଯୋଉ ସମୟ, ଯୋଉ ସନ୍ଧ୍ୟା ସମୟ, ଭଗବାନ ଏଇ ସମୟରେ ଭଗବାନଙ୍କର ଯୋଉ ଅନୁଚାରୀ ଗଣ, ଶିବଙ୍କର ଅନୁଚାରୀ ଗଣ ଭୂତ ପ୍ରେତ ପିଶାଚ ମାନେ କଣ କରୁଛନ୍ତି ନା ବିଚରଣ କରୁଛନ୍ତି, ମୁଁ ଏହାକୁ ଦର୍ଶନ କରିପାରୁଛି। ଦିତି ମାତାଙ୍କୁ ଏହା କହୁଛନ୍ତି ଘୋରାଣାଂ, ଏବଂ ଏଇ ଯୋଉ ଅତ୍ୟନ୍ତ ଭୟଙ୍କର ସମୟ ଅଟେ, ଏହା ଶୁଭ ସମୟ ନୁହେଁ ସନ୍ତାନ ଉତ୍ପତ୍ତି ନିମିତ୍ତ। ତ ଏଇ କଥା କହିକି ଦିତି ମାତାଙ୍କୁ ବୁଝାଉଛନ୍ତି। ଏହାପରେ କଣ ହେଲା? ହରେ କୃଷ୍ଣ ପ୍ରଭୁଜୀ,
ଏଠି ବିରାମ ଦେବା ପ୍ରଭୁଜୀ, ବିରାମ ଦେବା।
ଆଜ୍ଞା। ଯେଉଁମାନେ ଭଗବତ ଗୀତା କ୍ଲାସରେ ଯୋଗ ଦେବାକୁ ଚାହୁଁଛନ୍ତି, 8:30 କ୍ଲାସରେ ଆପଣମାନେ ଜଏନ୍ କରନ୍ତୁ। ଆମେ ଏଠି ରଖିବା, କ୍ଲାସକୁ ଏଣ୍ଡ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna.
Krishna Prabhuji, ଦଣ୍ଡବତ ପ୍ରଣାମ।
Hare Krishna Prabhuji, ଦଣ୍ଡବତ ପ୍ରଣାମ।